ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଗାନା ନର୍ସରୀ କଳାହାଣ୍ଡି ତରଫରୁ ଚଳିତ ବର୍ଷ 2021 ଜୁନ୍ ମାସରେ କଳମିଆ କାନ୍ଦୁଲ ଜିଲ୍ଲା 2000 ଏକରର ଚାଷ କରାଯାଇଛି। ଏହି ଚାଷକୁ ପରିଦର୍ଶନ କରିବା ପାଇଁ ଚଳିତ ମାସ 7/12/2021 ତାରିଖ ଠାରୁ 8/12/2021 ତାରିଖ ପର୍ଯ୍ୟନ୍ତ ରାଜ୍ୟ ନିର୍ଦ୍ଦେଶକ ସର୍ବକୁମାର ବିଷୋୟୀ, ଡିଷ୍ଟ୍ରିକ୍ଟ ନିର୍ଦ୍ଦେଶକ Duryodhan Kumar, state adviser Tapan Kumar Ojha, district financer Sudarshan Pradhan, block partner Gagan Pradhan, Bhagwan Sahu, Ishwar Majhi ଉପସ୍ଥିତ ଥାଇ ବିଭିନ୍ନ ଗ୍ରାମକୁ ଯାଇ ଜୈବିକ ପଦ୍ଧତି କରାଯାଇଥିବା ଚାଷ ପରିଦର୍ଶନ କରି ଚାଷକୁ ପଚାରି ବୁଝିଥିଲେ।
ଆମେ ଗାନା ନର୍ସରୀ ତରଫରୁ ପରିଦର୍ଶନ ନିମନ୍ତେ ରୁପ୍ରା ଗ୍ରାମରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ରୁପ୍ରା ଗ୍ରାମରେ ଉପସ୍ଥିତ ଅଛୁ। ତ CRG 147 Colombia କାନ୍ଦୁଲ ଆମେ ଚାଷୀଙ୍କୁ ପ୍ରଦାନ କରିଥିଲୁ। ଆସନ୍ତୁ ଆମେ ବୁଝିନେବା ଚାଷୀ ଚାଷ କରି କିପରି ଉପକୃତ ହୋଇଛି, ତାଙ୍କ ବିଷୟରେ ଟିକେ ଆମେ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ଭଗବାନ ସାହୁ।
ଆପଣଙ୍କ ଗାଁ?
ରୁପ୍ରା।
ରୁପ୍ରା। ଆଉ ଏ ଯେଉଁ ନୂଆ ପ୍ରଜାତି ଏ ଫୁଲ ଫଳ ଦେଖୁଛନ୍ତି, ଏ ଟାଇପ୍ର ଫୁଲ ଫଳ କେବେ ଆପଣ ଦେଖିଥିଲେ ଓଡ଼ିଶାରେ?
ଏଇଟା ପ୍ରଥମ ଥର ନୂଆ ମଡେଲର ଯେଉଁ କାନ୍ଦୁଲ ଆସିଛି 147 ଗାନାନା କମ୍ପାନୀ ଥ୍ରୁରୁ। ଆଉ ଆମେ ଆଣିଥିଲୁ କୁମାର ବାବୁ ଯେଉଁ ଜିଲ୍ଲା ନିର୍ଦ୍ଦେଶକ ଅଛନ୍ତି, ତାଙ୍କଠାରୁ ଆଣିଥିଲୁ।
ସାର୍।
ଆଉ ମୁଁ ଲଗେଇଲି ତାଙ୍କ କଥା ମାନିକରି। ଆଉ ଲଗେଇଲା ପରେ ଭଲ ଲାଗୁଛି। ଆଉ ଆଗାମୀ ଦିନରେ ଆଉ 2-4 ଏକର କରିବା ପାଇଁ ବି ଇଚ୍ଛା ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆସନ୍ତା ଦିନରେ କରନ୍ତୁ। ଆଉ ଆପଣ ଗୋଟେ ସଚେତନ ଚାଷୀ ହିସାବରେ ଆମେ ଅନୁରୋଧ କରିବୁ, ଆପଣଙ୍କ ଅଞ୍ଚଳର ସମସ୍ତ ଚାଷୀମାନଙ୍କୁ ଏ ବିଷୟରେ ଅବଗତ କରାଇବେ।
ନିଶ୍ଚୟ କରାଇବି।
ହଁ, କାରଣ ଆପଣ ଲାଭବାନ ହେବେ, ଆପଣଙ୍କ ଚାଷୀମାନେ ମଧ୍ୟ ଲାଭବାନ ହେବେ।
ନିଜେ ବଞ୍ଚିବା ସହିତ ଅନ୍ୟ ଚାଷୀମାନଙ୍କୁ ବଞ୍ଚାଇବା ପାଇଁ ତାର ସୁବନ୍ଦୋବସ୍ତ କରିବା ପାଇଁ ମନସ୍ଥ କରିଛି।
ରୁପ୍ରା ଗାଁରେ କେତେ ଏକର ଟାର୍ଗେଟ ନେବେ ଆସନ୍ତା ବର୍ଷ?
ହାରାହୁରି 2000 ଏକର ଏ ଅଞ୍ଚଳରେ କରିବା ପାଇଁ ମୋର ଇଚ୍ଛା ଅଛି।
ନିଶ୍ଚୟ ସାର୍, ଯେତେ ଅଛି ଆପଣଙ୍କର କାନ୍ଦୁଲ ଏରିଆ ସବୁକୁ ଆପଣ ସଚେତନ କରାନ୍ତୁ, ଲଗାନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳଟା ଡେଭଲପ୍ ହେଇଯିବ।
କେତେ ବର୍ଷ
ଏଇଟା କେତେ ବର୍ଷ ଫଳିବ ବୋଲି ଆପଣ ଆଶା କରୁଛନ୍ତି?
ଥରେ ଲଗାଇଲେ 6 ବର୍ଷ ପର୍ଯ୍ୟନ୍ତ ଫଳିବ ବୋଲି ଆଶା ଏବଂ ବିଶ୍ୱାସ ଅଛି।
ହଁ, ଗଛର ଚେହେରା ଫଳକୁ ଦେଖି ଆପଣଙ୍କୁ ଭରସା ଲାଗୁଛି ଆପଣ ଲାଭ ପାଇପାରିବେ?
ହଁ, ନିଶ୍ଚୟ। ହଁ, ନିଶ୍ଚୟ ପାଇବି।
ଓକେ ସାର୍, ଧନ୍ୟବାଦ, thank you.
ଏହି ଚାଷୀ ଚାଷ କରି ଆମେ 6 ବର୍ଷରେ 9 ଲକ୍ଷ ପର୍ଯ୍ୟନ୍ତ ଲାଭ ପାଇବୁ ବୋଲି ଖୁସି ପ୍ରକାଶ କରିଛନ୍ତି। କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।